ସେଦିନ ସ୍ତ୍ରୀ ଆଖିରୁ ଝରୁଥିଲା ଲୁହ, ଆଜି ବି ଝରୁଛି ଲୁହ। ସେଦିନ ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ଆଖିରୁ ଲୁହ ଝରୁଥିଲା, ହେଲେ ଆଜି ସ୍ୱାମୀକୁ ନିଜ ପାଖରେ ପାଇ ଆଖିରୁ ଖୁସିର ଧାର ଧାର ଲୁହ ବହି ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସାଉଦି ଆରବରେ ଫସି ରହିଥିବା ବରୀ ଅଞ୍ଚଳର ଦୁଇ ଓଡ଼ିଆ ଶ୍ରମିକଙ୍କ କଥା। ସୂଚନାଯୋଗ୍ୟ, ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ରତ୍ନାକର ଦାସ ଓ ସ୍ୱାଇଁଖଣ୍ଡ ପଞ୍ଚାୟତର ରତ୍ନାକର ପରିଡ଼ା 5 ମାସ ହେବ ସାଉଦି ଆରବରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ମାତ୍ର ଉକ୍ତ କମ୍ପାନୀ ସେମାନଙ୍କୁ ନିର୍ଯାତନା ଦେଇଥିଲା, ଯାହାକୁ ଏକ ଭିଡିଓ ମାଧ୍ୟମରେ ନିଜ ପରିବାରକୁ ଜଣାଇଥିଲେ। ପରେ ଏହି ଭିଡିଓଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ରତ୍ନାକର ଦାସ। ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବ୍ଲକ। ଆମେ ସାଉଦି ଆସିଥିଲୁ, 5 ମାସ ହେଲା ଆଇଲୁଣୁ। ଏଠିକି ଏଠି କମ୍ପାନୀ ଆମକୁ ଏଇଭଳିଆ ଅସୁବିଧାରେ ପକେଇଛି ଯେ 5 ମାସର ପଇସା ପତ୍ର ଦେଉନି କି ଖାଇବା ପିଇବାକୁ ହଇରାଣ କରୁଛି। ଆଉ ଦେହ ପା ଖରାପ ହେଲା ବେଳକୁ, ଔଷଧ କଥା କହିଲା ବେଳକୁ, ମେଡ଼ିସିନ କଥା କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି, ପଇସା ଦେଉନାହାନ୍ତି। ହଁ, କହୁଛନ୍ତି ତୁମେ ଟିକେଟ୍ ଫିକେଟ୍ ଯେଉଁ ପଇସା ଦେବ, ଭିସା ପଇସା ଦେବ, ତାପରେ ଯାଇ ଯିବ। ଆମେ ରାଜ୍ୟ ସରକାର କତିରେ ଏତିକି ଆମେ ଅଳି କରୁଛୁ ଯେ ଆମକୁ କେମିତି ଏଠୁ ସାଉଦିରୁ ବାହାର କରାଯାଉ।
ଖବର ପ୍ରସାରଣ ପରେ ବରୀ ବିଧାୟିକା ସୁନନ୍ଦା ଦାସ ତତ୍କ୍ଷଣାତ୍ ସହଯୋଗର ହାତ ବଢ଼ାଇଥିଲେ। ଏନେଇ ଶ୍ରୀମତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ପରେ ପ୍ରଶାସନର ସହାୟତାରେ ବାଲିଆ ପଞ୍ଚାୟତର ରତ୍ନାକର ଦାସ ନିଜର ଜନ୍ମମାଟିକୁ ଫେରିଛନ୍ତି। ରତ୍ନାକର ଫେରିବା ପରେ ସମଗ୍ର ବରୀ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ପରିବାର ପକ୍ଷରୁ ବରୀର ଗଣମାଧ୍ୟମ ଓ ବରୀ ବିଧାୟିକାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ସ୍ୱାମୀ ଗଲେ ଜୁଲାଇ 8 ତାରିଖ ଠାରୁ ଗଲେଣି। ହେଲେ ଗଲା ପରେ 2 ମାସ ଖଣ୍ଡ ଫୋନ୍ କଲେ ଯେ ହେଲେ ସବୁ ସତ କଥା କହିଲେନି। ମୁଁ ଯେତେବେଳେ ପଇସା ପେମେଣ୍ଟ କଥା କହିଲି, ମୁଁ କହିଲି 2 ମାସ ହେଲାଣି, ତମକୁ କ'ଣ କମ୍ପାନୀ ପେମେଣ୍ଟ ଦେଇନି? କହିଲେ ନା, ଦେଇନାହାନ୍ତି, ଆଉ ପେମେଣ୍ଟ ଉପରେ ଭରସା ରଖନା କି ମୋ ଉପରେ ବି ଭରସା ରଖନା। ମୁଁ କହିଲି କ'ଣ ହେଇଛି ଅସୁବିଧା ଏଠି ମୋତେ କୁହ। କହିଲେ ଏଠି ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଖାଇବା ପିଇବା ରହିବା ପେମେଣ୍ଟ ସବୁ ପ୍ରକାର ଅସୁବିଧା ହେଉଛି। ତମେ ମା ଛୁଆ 3 ଜଣ କେମିତି ଆଡ଼ଜଷ୍ଟ କରି ଚଳ, କେମିତି ଆଡ଼ଜଷ୍ଟ କରି ଚଳିବୁ? ମୋ ଦୁଇ ପୁଅ ପାଠ ପଢ଼ା ପାଇଁ ପ୍ରୋବ୍ଲେମ୍। ହେଲେ ରୋଷେଇବାସ ଯେଉଁ ତିନି ବକ୍ତରେ ବକ୍ତେ କଲେ ବି ସେମାନେ ତିନି ବକ୍ତରେ ବକ୍ତେ ଖାଇବା ବି ବହୁତ କଷ୍ଟ ହେଇ ପଡ଼ୁଥିଲା। ମୋର ଅଶେଷ ଅଶେଷ ଧନ୍ୟବାଦ ମୋର ପ୍ରଦୀପ ଘଡ଼ାଇଙ୍କୁ, ସୁନନ୍ଦା ମ୍ୟାଡ଼ାମକୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ ସେମାନେ ଲାଗିପାତି ବହୁତ ପରିଶ୍ରମ କରି ମୋ ସ୍ୱାମୀକି ଫେରାଇ ଆଣିଥିବାରୁ।
ସେପଟେ ସାଉଦି ଆରବରେ ଫସି ରହିଥିବା ଅନ୍ୟ ଜଣେ ଶ୍ରମିକଙ୍କୁ ଖୁବ୍ ଶୀଘ୍ର ତାଙ୍କ ଜନ୍ମମାଟିକୁ ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି ବୋଲି ବିଧାୟିକା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମର ବରୀର 2 ଜଣ ଯୁବକ ସେ ସାଉଦି ଆରବରେ କାମ କରିବାକୁ ଯାଇଥିଲେ, ସେଠି ଫସି ଯାଇଥିଲେ। ସେମାନଙ୍କୁ ବହୁ ପ୍ରକାର ନିର୍ଯାତନା ଦିଆଯାଉଥିଲା। ତେଣୁ ଏ ଖବର ଯେତେବେଳେ ଆମେ ପାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଚିଠି ଲେଖି ଜଣେଇଲୁ। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ତାଙ୍କୁ ସହଯୋଗ କରି ରତ୍ନାକର ଦାସ ନାମକ ଯୁବକ ଯିଏ, ସିଏ କାଲି ତାଙ୍କ ଘରକୁ ଫେରିଛନ୍ତି। ରତ୍ନାକର ପରିଡ଼ା ଯିଏ, ସିଏ ଅଛନ୍ତି। ତାଙ୍କର ଟିକେ ଭିସାରେ କ'ଣ ପ୍ରୋବ୍ଲେମ୍ ରହିଛି, ସେ କାଗଜପତ୍ର ସବୁ ଠିକ୍ ହେଲେ ସେ ମଧ୍ୟ ଆସିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜୀବନ ବିନ୍ଦୁର କୋଅର୍ଡ଼ିନେଟର ଯିଏ ଅଛନ୍ତି ଓଡ଼ିଶା ମୋ ପରିବାରର ଅରୂପ ପଟ୍ଟନାୟକ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଦୀର୍ଘ 6 ମାସ ହେଲାଣି ରତ୍ନାକର ଦାସ ସାଉଦି ଆରବରେ ଫସିଥିଲେ। ଭିସା ଏଠି କାଢ଼ିକି ଯାଇକି ପହଞ୍ଚିଥିଲେ। ସେଠୁ ସେମାନେ ଗୋଟେ ଭିଡ଼ିଓ କରିକି ପଠାଇଲା ପରେ ଆମେ ଭିଡ଼ିଓ ଦେଖିକି ତାଙ୍କ ଘରେ ପହଞ୍ଚିଥିଲୁ। ଗଲା ପରେ ତା ମିସେସ୍ ମଧ୍ୟ କାନ୍ଦିକି କଥା କହିଥିଲେ। ଦୁଇ ଜଣଙ୍କର, ରତ୍ନାକର ପରିଡ଼ା ଏବଂ ରତ୍ନାକର ଦାସ, ଦୁଇ ଜଣଙ୍କ ଘରେ ମୁଁ ପହଞ୍ଚିକି ଭେଟିଥିଲି। ଭେଟିଲା ପରେ ସେମାନେ କାନ୍ଦିକି କଥା କହିଥିଲେ। ମୁଁ ଠିକ୍ ଅଛି, ଆପଣଙ୍କ ସମସ୍ତ ଡକୁମେଣ୍ଟ ଦିଅନ୍ତୁ ଏବଂ ଆପ୍ଲିକେସନ୍ ଦିଅନ୍ତୁ। ଯାହା ସେମାନେ ମୋତେ କୋଅପରେଟ୍ କଲେ ଏବଂ ଡକୁମେଣ୍ଟ ଆପ୍ଲିକେସନ୍ ସବୁ ଦେଇଥିଲେ। ମୁଁ ତୁରନ୍ତ ତାକୁ ଧରି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲି ଭୁବନେଶ୍ୱରରେ। ଚିଠି ପ୍ରୋସିଡ଼ିଂ ହେଇ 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 ମିନିମମ୍ 15-18 ଦିନ ଭିତରେ ଗୋଟେ ପିଲା ପଳେଇ ଆସିଲାଣି। ଆଜି ଗୋଟେ ପିଲା ଟିକେଟ୍ ହେଇଛି, 7 ତାରିଖରେ ସେ ମଧ୍ୟ ପହଞ୍ଚିବ।
ମୋ ନାଁ ରତ୍ନାକର ଦାସ। ମୁଁ ସାଉଦି ଯାଇଥିଲି ଜୁଲାଇ 8 ତାରିଖରେ ମୁଁ ଯାଇଥିଲି। ଆଉ ମୋ ସାଥିରେ ଜଣେ ସଇଁଖଣ୍ଡ ପଞ୍ଚାୟତର ଆଉ ଜଣେ ଭାଇ ମୋ ସାଥିରେ ବି ଯାଇଥିଲେ। ଗଲା ପରେ ସେଠି କାମ ଯେମିତି ଯାହା ପ୍ରୋସେସିଂ ହିସାବରେ ଆମେ ଯାଇଥିଲୁ। ଗଲା ପରେ ସେ ମାନେ ପେମେଣ୍ଟ ପାଇଁ ଆଉ ଖାଇବା ପାଇଁ ବହୁତ ଅସୁବିଧା କରିଥିଲେ। ସେଠି ଆମକୁ ତ ବହୁତ ଅସୁବିଧାରେ ରଖିଥିଲେ, ଖାଇବା ପିଇବା ଦେଉନଥିଲେ ଠିକ୍ସେ। ତାପରେ ପେମେଣ୍ଟ ବି ଦେଲେ ନାହିଁ ଆମକୁ 6 ମାସ ପରେ। ତାପରେ ଆମକୁ ଘରକୁ ମୁଁ ଖବର କଲି ଆଉ ମାନ୍ୟବର ବିଧାୟକ ଆମର ଯିଏ ଅଛନ୍ତି ସୁନନ୍ଦା ଦାସ ଯେ ମହୋଦୟ, ଆଉ ଆମର ପୂର୍ବତନ ନୋମିନି ଯିଏ ଅଛନ୍ତି ମାନ୍ୟବର, ସିଏ ତାଙ୍କୁ ବି ଆମ ପ୍ରଦୀପ ଘଡ଼ାଇ ତାଙ୍କୁ ବି ଆମେ ଜଣେଇଥିଲୁ, ଘରେ ଜଣେଇଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିଠି କରାହେଲା। ସେ ପୁଣି ଯୋଗାଯୋଗ କରିବା ସେ ହେତୁ ଆମେ ସେଠାରୁ ଆସିଲୁ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।